ସମ୍ବଲପୁରରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଶାସନ ଭାଲୁବାହାଲ ନିକଟରେ ଏକ ଟ୍ରକ୍ ସହିତ ବୋଲେରୋର ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଭବାନୀ ଶଙ୍କର ଭୋଇ। ଭବାନୀ, ଜାଣିବାକୁ ଚାହିଁବୁ କେତେବେଳେ ଘଟଣା ଘଟିଲା ଆଉ କଣ ରହିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ। ଭବାନୀ, ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
କେତେବେଳେ ଘଟଣା, ଦୁର୍ଘଟଣାଟି କେତେବେଳେ ଘଟିଲା ଆଉ କଣ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଭବାନୀ।
ହଁ ଅଜିତ, ସମ୍ବଲପୁର ରେଙ୍ଗାଲି ରାସ୍ତାରେ ଆଜି ଭାଲୁବାଲି ଠାରେ ଯୋଉ ଦୁର୍ଘଟଣା ଘଟିଛି ବୋଲେରୋ ଟ୍ରକ୍ ମଧ୍ୟରେ, ଏ ଘଟଣାରେ 6 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ଘଟଣାଟି 6ଟାରେ ଘଟିଛି ଏବଂ ଆମକୁ ଯାହା ମିଳିଛି ଏ ସବୁ ବୟାନଗର ଲୋକ ଥିଲେ ଏବଂ ମୋଟ 12 ଜଣ ଏମାନେ ଆସିଥିଲେ ସମ୍ବଲପୁରକୁ। ସମ୍ବଲପୁରରୁ ଏମାନେ ଫେରୁଥିଲେ ବୟାନଗରକୁ। ରାସ୍ତାରେ ଭାଲୁବାଲିରେ ଆମର ଟ୍ରକ୍ ଶ୍ୟାମଟିଆରେ କାରଖାନାରୁ ତାର ମାଲ ବୋଝେଇ କରି ମାଲ ଖଲାସ କରିକି ଫେରୁଥିଲା ସମ୍ବଲପୁର ପଟେ ଏବଂ ରାସ୍ତାରେ ଦୁର୍ଘଟଣା ହେଇଥିଲା ଏବଂ ଦୁର୍ଘଟଣାରେ 6 ଲୋକ ମୃତ୍ୟୁବରଣ କରିଛନ୍ତି। ଅଜିତ।
ଧନ୍ୟବାଦ ଭବାନୀ। ଏ ଥିଲେ ଆମ ପ୍ରତିନିଧି ଭବାନୀ ଶଙ୍କର ଭୋଇ, ଯିଏକି ସୂଚନା ଦେଉଥିଲେ ଗୋଟେ ବୋଲେରୋରେ 12 ଜଣ ଲୋକ ଥିଲେ, ତାଙ୍କ ମଧ୍ୟରୁ ଦୁର୍ଘଟଣା ଟ୍ରକ୍ ସହିତ ଦୁର୍ଘଟଣା ଘଟିବା ପରେ ଏଥିରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦାରେ ଘଟିଛି ଦୁଃଖଦ ଘଟଣା। ଏକ ପାହାଡ଼ ଉପରୁ ଖସି 4 ଜଣ ପିଲା ପ୍ରାଣ ହରାଇଛନ୍ତି। ଖଣି ଖାତକୁ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ପିଲାମାନେ ସେଠାକୁ ବୁଲିବାକୁ ଯାଇଥିଲେ, ତେବେ ଦୁର୍ଭାଗ୍ୟବଶତଃ ସେମାନେ ଖସି ପଡ଼ିଥିଲେ।